ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, ହେଲେ ଆପଣଙ୍କ ପସନ୍ଦର ଝିଅ ବା ବିବାହିତ ସ୍ତ୍ରୀ ପଟୁନାହିଁ, ତେବେ ଏହି ଶକ୍ତିଶାଳୀ ମୁସଲିମ ବଶୀକରଣଟି କରି ଦେଖନ୍ତୁ। ମାତ୍ର 2 ଦିନ ମଧ୍ୟରେ ଆପଣ ଦେଖିବେ ଅସର। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇବ। ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ଥରେ ମାତ୍ର ଏଇ ବିଧିଟି ପ୍ରୟୋଗ କରି ଦେଖନ୍ତୁ। ଏ ଟୋଟକାଟି କରିବା ପାଇଁ କେବଳ ଆପଣଙ୍କୁ ଖଣ୍ଡେ ସାଧା କାଗଜ ଦରକାର। ତେବେ ଏ କାଗଜଟି ଆଣି ଆପଣ କ'ଣ ଲେଖିବେ? ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ଯାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ପ୍ରଥମେ ଆପଣ ଏହି କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମିତାଲି। ତାପରେ ଆପଣ ପ୍ଲସ୍ ଚିହ୍ନ ଦେଇ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସୁରେଶ। ତାପରେ ଦେଖନ୍ତୁ ଆପଣ କ'ଣ କରିବେ। ଆପଣ ଏଠାରେ ଗୋଟେ ବକ୍ସଟିଏ କରିବେ। ଦେଖନ୍ତୁ, ଏହାକୁ ବର୍ତ୍ତମାନ ଆପଣ ଏପରି ଦୁଇ ଭାଗ କରିଦେବେ। ଆପଣ ଏଠାରେ ଲେଖିବେ 7 8 6। ତାପରେ ଆପଣଙ୍କୁ ମୁଁ ଗୋଟେ ଶକ୍ତିଶାଳୀ ମୁସଲିମ ମନ୍ତ୍ରଟିଏ ବତାଇବି। ଏ ମନ୍ତ୍ରକୁ ଆପଣ ଏଇ ତଳେ ଲେଖିଦେବେ। ମନ୍ତ୍ରଟି ହେଉଛି ହଜରତ ମୋହବତେ ଆଇନେ ଫଲାଦ। ତ ବର୍ତ୍ତମାନ କ'ଣ କରିବେ? ଏହି କାଗଜଟିକୁ ଆପଣ ଏହିପରି ସାମ୍ନାରେ ରଖିବେ ଏବଂ ସେହି ସ୍ତ୍ରୀ ବା ଝିଅ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ବିଷୟରେ, ତା ରୂପ ଚେହେରାକୁ ନିଜ ମନରେ ଚିନ୍ତା କରିବେ। ତାପରେ କ'ଣ କରିବେ? ଏହି ମନ୍ତ୍ରର ମାତ୍ର 11 ଥର ଉଚ୍ଚାରଣ କରିଦେବେ। ହଜରତ ମୋହବତେ ଆଇନେ ଫଲାଦ। ଏହିପରି 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏହି କାଗଜଟିକୁ ନିଜ ହାତରେ ଧରିବେ ଏବଂ ମାତ୍ର 3 ଥର ଏହି କାଗଜ ଉପରେ ଫୁଙ୍କିଦେବେ। ତାପରେ କ'ଣ କରିବେ? ଏହି କାଗଜଟିକୁ ମୋଡ଼ି କୌଣସି ଜାଗାରେ ଅଳ୍ପ ଟିକେ ମାଟି ଖୋଳି ଏହାକୁ ପୋତି ଦେଇ ଆସିବେ। ଏତିକି କରିବାର ମାତ୍ର 2 ଦିନ ମଧ୍ୟରେ ଦେଖିବେ ଆପଣ ପ୍ରଭାବ। ସେ ସ୍ତ୍ରୀ ବା ଝିଅ ନିଜେ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ଆସି ନିଜେ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ତେବେ ଏଇ ଟୋଟକାକୁ ଆପଣ କେବଳ ରବିବାର କିମ୍ବା ମଙ୍ଗଳବାର ଦିନ କରିପାରିବେ। ସକାଳ ସମୟରେ କରିବେ, ସକାଳ 9ଟାରୁ ଦିନ 12ଟା ମଧ୍ୟରେ। ଧନ୍ୟବାଦ।